ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଟାଇମ୍ ହେଇଛି ଏବେ 7 ବାଜଲାନ କାଁ, 7 ବାଜିଛେ। ଆଉ ଏମାନଙ୍କୁ ମୁଇଁ ନେଇ ଛାଡ଼ବାର୍ ଲାଗି ଏବେ ବାହାରୁଛେ। ଝାଡ଼ୁ ଝୁଡ଼ା କରିଦେଲିନ, ଖାଲି ବାସନ ଧୋଇବାର ଅଛି। ଆଉ ୟାଙ୍କ ଲାଗି ଆଜି ମ୍ୟାଗି ବନା ହେଲା ନାସ୍ତା। ବାସନ ପତର ଆଲ୍ଲା ଲା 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 ଉଠଲାନ ଆଜି ସକାଳୁ। ଯେତେ ବାସନ ପଡ଼ିছে ଆଇଲେ ଧୋଇମି। ଆଉ ବାବୁ ଉଠିକିରି ଇଲ୍ଲା ଲାଲା ଇଲ୍ଲା ଲାଲା କରୁଛି। ସେ କାଣା ବୋଲେ କିଛି ଇଂଲିଶରେ ଯେନ୍ ପଦେ ଅଧେ ଜାନୁଛେ ଜାନୁଛେ, ଆଉ ଓଡ଼ିଆରେ ଜାଣା ବି କହୁଛେ ଆଲ୍ଲା ଲାଲା ଇଲ୍ଲା ଲାଲା ଇଲ୍ଲା ଲାଲା କରୁଛେ ନ। କାଣା ସେ ଇଲ୍ଲା ଲାଲା ଯେ ଆମେ ବି ଜାଣବାର। ବାପୁ ପୁଅ ନିକା ଶୋଇଛନ୍ ଭିତରେ ବୋଲେ ମୋବାଇଲ ଦେଖୁଛନ୍। ଚାଲ। ସେ ସ୍ନେହା ତ ତାର ପାଣି ବୋତଲ ଭରୁଥିଲା, ବ୍ଲେଜର ପିନ୍ଧି ନାହିଁ। ଦେଖ କାହିଁ ଯେ ନାଇଁ ଯିବା। ମୋର ଚଷମା କାହିଁ ଗଲା? ନହେଲେ ନେଇକି ଗାଡ଼ି କେନ ଠୁକି ଦେମି ସିଧା, ନାଇଁ ଦିଶେ ଆଖିରେ। କାଣା ହେଲା?
ଯାଉନ ଜଲ୍ଦି ବୋଲୁଛେ।
ଯାଉନ ଜଲ୍ଦି, ସେ ରେଡି ହେଲେ ତ ପ୍ୟାସେଞ୍ଜର ବସବା ନା, ଗାଡ଼ି ଡ୍ରାଇଭର ଏତିକି ଗାଡ଼ି ଚଲାଉଥିବା ନା। ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଟେ ବି କହିବାର ଲାଗି ନାଇଁ ହଉଛି।
Good morning.
ମୁଇଁ କହିଲା ପରେ।
ନମସ୍କାର, ଶୁଭ ସକାଳ।
ଆରାମ ସେ କେନ୍ତା ଦେଖ, ମୁଇଁ ଡ୍ରେସ୍ ପିନ୍ଧିକିରି ରାତିରେ ଯଦି ସୁଜ୍ ନାଇଁ ବୋଲେ ତାର ଫାଇଦା କେନ୍ତା ଉଠଉଛନ୍ ଦେଖ। ବୋଲେ ସକାଳ ପାଇଲେ ଛୁଆ ତମେ ନେଇ ଛାଡ଼, ନାଇଟି ପିନ୍ଧିଲେ ଠିକ୍। କାଲି ବି ଡ୍ରେସ୍ ପିନ୍ଧିଲି, ଛାଡ଼ି ଯାଅ ବୋଇଲେ। ଆଜି ବି ମୁଇଁ ବି ପାସରେ ଦେସି, କେତେ ଚେଞ୍ଜ କରମି ବୋଲିକିରି ସକାଲେ। ତ ଚାଲ ଯିମା ଆଲ୍ଲା ଲାଲା କରି। ଦୁଇ ଜଣ ready. Hi friend, good afternoon, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଜି ପିଙ୍କି ଅଛି ଅନ୍ଧାରରେ, ଆଉ ଅନ୍ଧାର ଭିତରେ ଆଜି ରନ୍ଧାବଢ଼ା କରୁଛି। ଇନ୍ ଲାଇଟ୍ ନାଇଁ। ସକାଳୁ କେତେ ହେଲେ 8ଟାରୁ ଆମ ଘରେ ଲାଇଟ୍ ଯାଇଛି, ଏବେ ଟାଇମ୍ ହେଲାନ 2:30 ବାଜିଗଲାନ, ଆଉ ଲାଇଟ୍ ନାଇଁ ଆସବାର। ଲାଇଟ୍କେ ଟାକିଥିଲି, ଲାଇଟ୍ ଆସିଲେ କରମି ବୋଲି। ଅନ୍ଧାର ଅନ୍ଧାର ଦିଶେ କି ନାଇଁନ। ତ ଲାଇଟ୍କେ ଜଗଲି ଜଗଲି ଲାଷ୍ଟରେ ନାଇଁ ଆସିଲା। ତ ପଛେ ଯାଇକିରି ଏବେ ସୁର ପାଇଲୁ କି ଆମର ଯେନ୍ ଭିତର ଯେନ୍ ବୋଲେ ଆମର ଯେନ୍ ମଝି ଘରେ ଯେନ୍ ଅଛି ନି, ଯେନ୍ ଆମର ଇଲେକ୍ଟ୍ରିର ମିଟର ଅଛି, ସେ ଘରୁ ଲାଇଟ୍ କଟିଛେ। ତ ସେନୁ ସମସ୍ତଙ୍କର ଅଛି, ଆମ ଘରେ ଖାଲି ନାଇଁନ। ଆଗରୁ ବି ଥରେ ଦୁଇ ଥର ଏନ୍ତା ହେଇଛି, ଥରେ ଥରେ କାଣା ଆଗରୁ ବି 100 ଥର ଏନ୍ତା ହେଲାନ। ତ ଭାବୁଛୁ ଆଜି କି ଅଲଗା ତାର ଫାର ମିଟର ଫିଟର ସବୁ ଚେଞ୍ଜ କରିଦେମୁ କାଁ ବୋଲିକିରି। ଆଉ ସେଟା ଯେନ୍ତା ଯେନ୍ତା କରବା କଥା କରବେ ନା ସେ ଅଙ୍କଲ ଆଉ ମୋର ହଜବେଣ୍ଡ ଯିଏ ଯେନ୍ତା କରବା କଥା କରବେ ନା। ମୋତେ ତ ରାନ୍ଧବାର ଅଛି ଭାଇ। ତ ଏଇନେ ବସେଇ ଦେଇଛେ ମଟନର ଗୋଡ଼, ଯେନ୍ଟାକି ମୋର ହଜବେଣ୍ଡ ଆଣିଥିଲେ, ଆଉ ଅଧା ରଖିଦେଇଛେ। 10ଟା ଗୋଡ଼ ଆଣିଥିଲେ, 10ଟାରୁ ସବୁ ତ କଲେ ଖାଇ ନାଇଁ ପାରନ୍ତି ମାନେ। ତ ଏତ୍କି ଆହୁରି ମାଂସ ଇଆଡ଼େ ଅଛେ, ତ ଏଟାକେ ଜରିରେ ବାନ୍ଧିକି ରଖିଦେମି ଫ୍ରିଜରେ। ଆଉ ଏଇନେ ଅଧା ବସେଇ ଦେଇଛେ, ଯେନ୍ଟାକି ସୁପ୍ ତାର ପିଇସନ୍। ତ ଏବେ ବସେଇ ଦେଇଛେ, ଏଟା ସନ୍ଧ୍ୟାରେ ପିଇବେ, 4-5 ବଜେ ସୁପ୍ ପିଇକିରି ଦୋକାନ ଯିବେ। ତ ଏଇଟା ପ୍ରେସରରେ ବସେଇ ଦେଇଛେ। ଆଉ ଇଆଡ଼େ ଟମାଟୋ, ଆଜି ଲାଇନ୍ କଟିଛି ବୋଲି ମୋତେ ଇଚ୍ଛା ନାଇଁ ଲାଗଲା ରୋଷେଇ କରକି। ତ ବଡ଼ି ଆଉ ଟମାଟୋ ନେକା ତେଲରେ ଭାଜି ଦେଇଛେ, ଛୋଟ ଛୋଟ ଟମାଟୋ 5ଟା ଆଉ ବଡ଼ି 10-15ଟା। ଆଉ ଏଇଟା ଡାଲି କରିଛେ, ଭାତ ହେଲାନ। ଆଉ ଏଇଟା ନେକା ଅଣ୍ଡା ଆମଲେଟ୍ କରବାର୍ ଲାଗି ଏଇଟା ପିଆଜ, ଲଙ୍କା ଆଉ ଟମାଟୋ କାଟିଛେ। ତ ଅଣ୍ଡା ଆଜି ବାହାର କଲିନ ଟ୍ରେ, ତ ମୁଇଁ ଅଣ୍ଡା ଆମଲେଟ୍ ଟିକେ ଫଟାଫଟ କରିଦେସି, ତାପରେ ଖାଇବା ଲାଗି ଦେମି। ଛୁଆମାନେ ବି ସମସ୍ତେ ଖାଇବେ, ଛୁଆମାନେ ବି ସ୍କୁଲରୁ ପଳେଇ ଆସିଲେନ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଆଉ କାଣା କର୍ମା, ଅନ୍ଧାର ଘରେ ଆଜି ଅଛୁ, ଅନ୍ଧାର ଦିଶୁଛି, ଯେନେ ବି ମୋବାଇଲ ରଖାଯାଇଛି ଅନ୍ଧାର। ତ ମୁଁ କରିଦେସି କାମ ଫଟାଫଟ, ପଛେ କଥା ହଉଛି। କଟାକୁଟି ସରିଲାନ, ଏଟାକେ କାଢ଼ିଦେମି। ଏନେ ବସେଇଛେ ମଟନ୍ ଯେନ୍, ଅଣ୍ଡା କେତେଟା କାଢ଼ି ପକାସି। ପିଆଜ, ଟମାଟୋ, ବଡ଼ି, ଅଣ୍ଡା ଆମଲେଟ୍, ଡାଲି।
ସବଜି, ଇଏ ହେଲା ଭାତ। ଆଜିର ଖାନା ଆମର। ଲାଇଟ୍ କଟିଯିବ ବୋଲି।
ଇଆଡ଼ୁ
ଇଆଡ଼ୁ ହଁ। ହେନୁ ଯେନ୍ ଖସି ପଡୁଥିବା ଥରେ ଅଙ୍କଲ ଚଲୁଛି କି ନି? ହେଟାକେ ଭଲସେ ବାନ୍ଧ ବୋଲବ, ଏନ୍ତା ବି ଭଲସେ ବାନ୍ଧ।
କାଣା ନୂଆ ତାର ପରେ ଲାଗବା।
ଟିକେ ଭଲସେ ବାନ୍ଧେ ତ ଫେର୍।
ତାର କେନୁ ହେଇଥିଲା ହେବା ଯେ 50 ମିଟର ହେବା କି ନାଇଁ?
ଏଟା ଗୋଟେ କାମ କର୍ମା, ଏଟା ମିଟର ବି ବାହାର କରବାକେ ପଡ଼ବା ଯଦି ତାର ଚେଞ୍ଜ କଲେ ତ ବୋଇଲେ ମିଟର ଇହାଦେ ଚେଞ୍ଜ ନି କରି ହୁଏ।
ଯେ ଚେଞ୍ଜ କରବା ଲାଗି ନାଇଁ କହିବାର, ଖାଲି ସେନୁ କାଢିକିରି ବାହାରକେ କରିଦେବ।
ବୁଝଲୁ ନ ଯେ ଇଟା ନୂଆ ତାର ଲଗାଲେ ଭିତରେ ମିଟର ଥିଲେ ବାହାରକେ ଆମେ ଏକା ସିଫ୍ଟ କରମୁ, ବାହାରକେ ବାହାର କରିବା ନିହାତି ରୁଲ ଏଟା। ବେଲେ ଆମେ ଲାଇନ୍ ଇହାନି ଠିକ୍ କରିଦଉଛୁ ଆଉ ବେଲେ ଇହାନି ଆମେ ଆସିନୁ ଯଦି ଘଣ୍ଟେ ପରେ ଆସିମୁ ଆଉ ସକାଳେ ସିଫ୍ଟକେ ଉଠେଇ ଦଉଛୁ।
ଯେ ଏବେ କରିଦେଲେ ନାଇଁ ହୁଏ, ସକାଳେ ଫେର ତାଲା ମାଗବାକେ ପଡବା, ଚାବି ଆଣବାକେ।
ଏବେ ଲାଇନ୍ ଠିକ୍ କରିଦଉଛୁ ଯେ।
ସକାଳେ ଫେର ତ ମାଗବ କାଁ?
ଅଲଗା ଲୋକ ଆଇବେ, ମାନେ ଅଲଗା ପାଞ୍ଚ ଛଅଟା ପିଲା ସକାଳେ।
ଫେର କେତେ ଟାଇମ୍ ଲାଗବା ଭାଇ, ଏଟା ଟିକେ କରିଦେବ ହେଟା ବି।
ଚାଲ ଦେଖିଦେବା କାଣା ହେଇଛି ଦେଖିଦେବା।
ନଟଟା ଖୋଲିକିରି
ନଟ୍ ଚାରିଟା ଖୋଲିବେ ନି, ତାର ଲଗାବେ, ତାର କେବଲିଂ କରବେ, ସାଦା ତାର ଘିଚି ଦେଲେ ଆସିଯିବ।
ତମେ ନା ନାଁ ଗୋଟେ ଦୁକାନ ଦେଇଛ, କିଛି ବୁଝି ଅକଲ ମାଲା ମାଲା ବୁଦ୍ଧି ମାଲା ନା କି ଲେଟ୍ରିନ୍ ବାଲା।
ଯେ ମିଟର ସିଫ୍ଟ ହେବା, ଇ ତାର କେ କେନ୍ତି ଜାନବେ, ଏଟା ଗୋଟେ ବି ତ ଲେଭେଲ
ହଁ, ତ ବାନ୍ଧିଦେବ।
ତମେ ନିଜେ ଠିକ କରବା କଥା।
ଏନ୍ତା ଏନ୍ତା କ୍ୟାମେରା ସୁଟିଂ କର ସାର୍, ଭିଡିଓ ବନେଇ ତ ସବୁ।
ଆର୍ କାଣା? ଏମାନକେ ଭଲସେ ଭିଡିଓ ବନେଇଥା। ଠକି ଠକି ଲୋକନୁ ପଇସା କମଉଛ।
ଆରୁ ତୁଇ ନିଜେ ପାରୁ ଯା, ତୁଇ ବୁଢ଼ା ବୁଢ଼ୀ ଯା।
ତମ ଘର ଲାଗି ତ ଏନ୍ତା ହଉଛେ।
ତମେ ଦୁଇ ବୁଢ଼ା ବୁଢ଼ୀ, ଆମର ଘର ଲାଗି ନି ସେ, ଆମର ଘରଟା କେବେ
ତମ ଲାଗି ଏନ୍ତା ହଉଛେ।
ଆମରଟା କେବେ, ଆମରଟା ଖରାପ ହେଲେ ଖାଲି ଆମର।
ଆଗ ହେଟା ତ ସବୁ ଘିଚି ଦଉଛେ।
ହଁ।
ତମର ଲାଗି ସବୁ ଆମେ କଷ୍ଟ ପାଉଛୁ।
ବୁଢ଼ୀ ଘରଟା ଖରାପ ହେଇଯିବା। ବୁଢ଼ୀ ଘର କରି ଆମରଟା ଯେ ଥିଲା ଯେ ଆମରଟା ନି ଚାଲେ, ବୁଢ଼ୀ ଘରଟା ଚଲଲା, ଆମରଟା ଚଲଲା। ହେନ ଆମରଟା କେବେ ଖରାପ।
ଭଲସେ ଟିକେ ବାନ୍ଧି ବୁନ୍ଧା ଦେବ ଭାଇ, ଯେନ୍ତା ନାଇଁ ଖୋଲା ଖୋଲି କରେ।
ସେମାନେ ଯହିଁ ତହିଁ କରୁଛୁ
ନହେଲେ ଫେର ଟିକେ ପରେ ଫୁଟ କରିଥବା, ନହେଲେ ଖୋଲି ଖୋଲି।
ଟିକେ ଉଠା ଦବ। 2023 ନୂଆ ସ୍ୱେଟର।
କିଏ, କିଏ?
ଆରୁ ସେ କାଣା ସେ କୁଡ଼ିଆ ମାନେ ବାନ୍ଧା ତାକ।
ଆଉ ଏଟା ଇନଭେନସନ କରୁଛନ୍ ମମି, ଇନଭେନସନ କରୁଛନ୍।
କରବା ସବୁ ଆମର ଛୁଆମାନେ ଥରେ ଥରେ କଲେ କରେନି। ଆଇରନ୍ କରୁଥିବା ଡେଲି। ଆରୁ କାଣା ଖାନା ଗୋ ସେଇ ବନି ବନି ବିକନ୍ତି।
ଇ ମା ଗୋ।
ଏମାନେ ହୁମସା ଢୋକଲା ସିଝା, ଢୋକଲା ବୋଲଛେ ଏଇଟା। ହେ ପାପଡ଼ କରିଥିବେ ଯେ ପାପଡ଼ ସିଝା ଦିନକ ବେଶୀ ନି ହେଲେ।
ଏ ଦେଖ।
3 କେଜି।
କିଏ?
ହେଇ ମାରବାଡ଼ି ଘରେ ସିଝାବା କରବା, ଫେର ତାର ରୁଟି ବନାବା।
ତମେ କର ନା, କିଏ ତମକୁ ମନା କରିଛି?
ନାଇଁ ନାଇଁ, ହେ ତାର ମାନେ କରେ, ତାରଟା କେନ୍ତା ଖରାପ ହେଇଯାଏ ଯେ ତାର ଘର ହେଇକିରି ଆମରଟା ବି ଗଲେ ନା, ଫେର ଗାଁ ଆନଲେ ଜାନଲେ ଆମରଟା କିଛି ନି ହୁଏ।
କେତେ ହେଲାଣି?
ତାରଟା କେନ୍ଠାନେ କାଣା ହେଇଯିବା ଯେ ମନେ କରିଦେଲେ ଆମରଟା ଚଲେ। ମୋଟର ଲଗେଇଥିଲା, ଆମର ତ ମୋଟର
ବୁଝଲୁ?
ମୋଟର ପଠେଇଲେ ଗଲା ସେଇ ମିଟରକେ ପଲାବା। ଏତକେ ପଛେ ଆମେ ଅଲଗା।
ଆଗୋ ହେଟାକେ ଦେଖୁଛ କି ଶ୍ମଶାନ ଘାଟ କରୁଛି ଯେ।
ମୁଇଁ ଚାଲୁଛି ନା
ମଶାଣି ପଦାରେ ଅଛେ ବୋଲଛି, ଦେଖୁଛ କି ନାଇଁ? ହେଟା ଭୂତ ହେଇକିରି ଚାଲୁଛି ପୁରା, ଦେଖୁଛ? ପତର ସବୁ ତମେ ଆଣିକିରି ଆମର ଘର ବାଟେ ଢାଲୁଛ, ବୁଝିଲ ତ? ହଗରୁ ହଗରି ନାଇଁ, ତମେ କରିଛ।
ଜାନିକ ତାଙ୍କ ଗଛ କାଟି ଯାଉଛେ।
ଆଉ କହିଲା ଆଗେ ଏଟାକେ ଛୁଟ ଛୁଟ ଲୁଚି ଯାଉଛନ୍। ତମେ ଆଣିକିରି ସବୁ ପତର ଆମର ଘର ଆଗରେ ଛାଡୁଛ। ତମକୁ ଏଇ ମାସରେ ଘର ଖାଲି କରା କରେଇମି ନାଇଁ ତ।
ଆମର କାହ୍ନା କାନ୍ଦୁଛେ, ଉନାରିଛି।
ତମର କାହ୍ନା କାନ୍ଦୁଛେ, ଯେତେ ପତର ସବୁ ଆଣିକିରି ଆମ ଘର ବାଟରେ ଢାଲି ଦଉଛ।
ଲାଜ ଲାଜ ମୋ ଲାଜ କରି।
ହେଟା ପୁରା ଯେନ୍ତା ଆମେ କ୍ୟାମେରା ଅନ୍ କଲେ କି ନା ସିଧା ଭିତରକେ ଚାଲିଲେ ନ ବାହାର ବଜେ ଯେତେବେଳେ ହେଲେ ଅଟକି ଯା ଆଜି ଆସ। ଆଉ ଆମର ସ୍ନେହା ଭୂତ କେନ୍ତା ଆକ୍ଟିଂ କରେ ଯେ ସେ କରୁଛେ ବୋଇଲେ ଭୂତ ପୁରା ମଶାଣିରେ ଏନ୍ତା କରସି ଶ୍ମଶାନ ଘାଟରେ। ଏ ବା ଭୂତ ଆମ ଘରେ ଦୁଇ ଦୁଇଟା ଭୂତ, ଦୁଇ ଦୁଇଟା ଭୂତ ଆମ ଘରେ। ସାନ ଭୂତଟା ଟିକେ ବେଶୀ ଡେଞ୍ଜର ଅଛି।
ଆଣ୍ଟି କେନ୍ତା ଲୁଗା ଶୁଖାସନ୍ ଯେ ଦେଖ, ଗଣ୍ଠି ବାନ୍ଧି ବାନ୍ଧି। ଆଗୋ ଆଣ୍ଟି, ହେ ଗଣ୍ଠି କାଏଁ ଯେ ବାନ୍ଧ କହନ ଟିକେ।
ତାଙ୍କର ଶାଢ଼ୀ କେ ନେଇଯିବା।
ହେ ଗଣ୍ଠି କାଏଁ ଯେ ବାନ୍ଧ? ଓହୋ, କି ଷ୍ଟାଇଲ! ଆଣ୍ଟି କାଣା ବୋଇଲେ ଶୁନଲ ସମସ୍ତେ?
ମମି, 90s ର ଜମାନା ଆସିଗଲା।
ହଏ ପରା, ମାନେ ମୁଇଁ କେଚକେଚା ହେଇଛେ ବୋଲେ ଖାଲି ସୁନ୍ଦର ହେଲେ ତମେ ଆଇବ କ୍ୟାମେରା ଆଗକେ। ଓହୋ, ଦେଖ, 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 ଦେଖ। ଆଇଲା କାଁ? ହଁ, ଯା, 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 ହିଟର ଲଗ। ସତେ ମଶା ଚାବୁଛନ୍ ରେ ବହୁତ ଜୋରେ। ଏଟା କାଣା ଛାଡ଼ି ତ ଯାଇଥିଲା ଆରୁ ନାଇଁ ଆସ୍ତା କାଁ? ସକାଳୁ ଲାଇଟ୍ ଯାଇଥିଲା ଯେ ଏବେ ଯାଇକରି ଆସୁଛେ ବେଲେ କେତେ ମଶା ଖାଲି ଉଡୁଛନ୍ ଯେ ଖାଲି ଟିକେ ଦେଖ ଭଲସେ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ମସ୍ତରେ ଥିବେ, ସୁସ୍ଥରେ ଥିବେ। ଆଉ ଲାଇଟ୍ ଆସଲା ପରେ ନାଇଁ ଆଉ କିଛି କାମ ନାଇଁ କରି, ଟିକେ ଭଲ୍ ନାଇଁ ଲାଗଲା, ମୁଡ୍ କେନ୍ତା ଯେ ବୁଲଉଛେ, ତ ଯାଇକରି ଟିକେ ହେନ୍ତା ଶୁଇଲି ବୋଇଲେ ଟିକେ ହେନ୍ତା ରେଷ୍ଟ ନେଲି, ଭଲ୍ ନାଇଁ ଲାଗୁଥିଲା। ଆଉ ଏବେ ନିକା ଟାଇମ୍ ହେଇଗଲାନ 7:30, ବୋଲେ 7:48 ହେଇଗଲାନ, 7:30 ବି ନାଇଁ, 7:48 ହେଇଗଲାନ। ତ ଝାଡ଼ୁ ଝୁଡ଼ା ଟିକେ ନାଇଁ କରିଥିଲି, ତ ଏବେ ଟିକେ ଝାଡ଼ୁ ଝୁଡ଼ା ଟିକେ କରିଦଉଛେ। ଆଉ ଝାଡ଼ୁ କରିସାରିଲା ପରେ ଅଟା ଉଟି ଚଟକିମି। ଆଉ ମୋର୍ ହଜବେଣ୍ଡ କହୁଥିଲେ କି ସବଜି ପତର ନାଇଁ ବନାବ, ଇଚ୍ଛା ନାଇଁ ଲାଗ୍ବା ସବଜି ଖାଇବା ଲାଗି କହୁଥିଲେ। ତ ହେନ୍ତା ଏବେ 1 ଲିଟର କ୍ଷୀର ଅଛି, ତ କ୍ଷୀର ମିକ୍ସ ଅଛି, କ୍ଷୀର ଆଉ କାହିଁ ଆଣିଛୁ ହେ ଗ୍ଲାସ୍? କାହିଁ ଆଣିଛୁ? ଫାଟିଯିବା ଦେଖ। ତ ରୁଟି ଆଉ କ୍ଷୀର ମିକ୍ସ କରିଦେମି। ତ ଏଟା ଝାଡ଼ୁ ଟିକେ ପହଲା କରିଦେସି, ତାରପରେ ବାସନ ମାନେ ବହୁତଟା ପଡ଼ିଛି, ବାସନ ଧୋଇଦେମି। ଆଉ କପଡ଼ା ମାନେ କେତେ ରଖବାର ଅଛି ରଖି ରୁଖା ଦେମି। ମେସିନ୍ରେ କପଡ଼ା ପକେଇ ଦେଇଛେ। ଏନ୍ତା ଧୀରେ ଧୀରେ କାମ କର୍ମା, କାଁ କର୍ମା ଆରୁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍‌ରେ ଦେଖବେ। ଯଦି ମୋର୍ ଫ୍ୟାମିଲିକେ ଆପଣଙ୍କୁ ଭଲ୍ ଲାଗୁଛି, ମୋର୍ ବ୍ଲଗିଂ ଦେଖବା ଲାଗି ଯଦି ଭଲ୍ ଲାଗୁଛି, ପ୍ଲିଜ୍ ମୋର୍ ସାଙ୍ଗେ ଯଦି ଯୁଡ଼ି ରହବାର୍ ଲାଗି ଚାହୁଁନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ କି ମୋର୍ ଅଲ୍ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲ କାମ କର୍ମା। ଏନେ ଟମାଟୋ ଅଛି, ଆଉ ଆଣ୍ଟି ଦେଇଥିଲେ ଟିକେ ବାଗିର ବଡ଼ି, ତ ହେଟା ଅଛେ, ତ ରଖା ରଖି କର୍ମି। ରାତିରେ ଇନ ଟମାଟୋ ରଖିଦେମି ନା, ସକାଳ ବେଲା ଗୁଟେ ଆଉ ନାଇଁ ରହେନ। ସାମାନ ମାନେ ବହୁତ ହେଇଯାଉଛି, ରଖବା ଲାଗି ଜାଗା ନାଇଁ ହଉଛି, ତ କାଣା କରବ? ଏଇ ବ୍ୟାଗରେ ବି ବହୁତ ସାରା କପଡ଼ା ଅଛି, ବହୁତ ହେଇଯାଉଛି ଜିନିଷ ପତ୍ର, ଆଉ ରଖବା ଲାଗି କିଛି ସୁବିଧା ନାଇଁ ହଉଛି। ଛଡ଼ା କରୁଛୁ। ଗ୍ଲାସଟା ମଇଳା ଥିଲା ଯେ ସ୍ନେହାଟା ପୁଛୁଛି। ଟେବୁଲ ବି ପୁଛଲୁ କା?
ନାଇଁ ପୁଛଲୁ।
ଏ ରୁମ୍‌ର ଅବସ୍ଥା ଦେଖ, ଛୁଆମାନେ ପଢ଼ାପଢ଼ି କରବେ ଯେ ଅବସ୍ଥା। ବାବୁ ଦେଖୁଛି ମୋବାଇଲ, ଏଟା ପଢ଼ାପଢ଼ି କରୁଥିଲେ। ମୁଖୁଲି ଖାଇଲେ ନିକା ଘରର ଅବସ୍ଥା, ଓହୋ। ଆଜି ମୁଖୁଲି ଖାଇକି ଦେଖ କେତେ ଅବସ୍ଥା ହେଇଛି। ସବୁ ମୁଖୁଲି ଟୋକା ଏଇଟା। ଏ ରୁମ୍ ଟିକେ ଝାଡ଼ୁ କରବାର ଅଛି। ଆଜି ଟିକେ ଟିକେ କରି ପାଣି ଆସୁଥିଲା, ଧୀରେ ଧୀରେ କରି ସେତ୍କି ପାଣି ସବୁ ଛିଣିଛେ ଆଜି ଏଇଟା। ତ ଏଇଟା ଯିବା ବାହାରି କେତେ ଦିନ ଏବେକା ଧୀରେ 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 କିରି ଆସୁଥିଲା ପାଣି। ଫେର୍ ବି ଏଇଟା ସବୁ ଜଗି ଜଗିକିରି ଏତ୍କି ଆଣଲି, ଟିକେ ବି ପାଣି ନାଇଁ ଥିଲା। ମୁଇଁ ଆରଓର ପାଣି ଛିଣିକିରି ରାନ୍ଧୁଥିଲି 2 ଦିନ ହେଲାନ। ତ ଯେତେବେଳେ ପାଣି ଆସଲା ନାଇଁ କାଁ, ଏତ୍କି ପାଣି ସବୁ ଧରି ଆସିଛେଁ। ଏବେ ଗୁଟେ ଗରାକେ 2 ଦିନ କଲେ ବି ଆରାମସେ ପଳେଇବା 8-10 ଦିନ। ଅଟା ବି ଚଟକି ଦେଲି, ଏଥିକେ ରଖିଦେସି ଘୋଡ଼େଇକିରି।